ବ୍ରଜଗୋପିକା ସେବା ମିଶନ ଭଦ୍ରକ ଶାଖା ତରଫରୁ ଆମେ ଆସିଛୁ। ଆଜି ମହାରାଜଙ୍କର 100ତମ ଜନ୍ମ ଶତାବ୍ଦୀ ମହୋତ୍ସବ ପାଳନ କରାହେଉଛି। ଗୋଟେ ଶୋଭାଯାତ୍ରା ବାହାର କରାହେଇଛି। ଆମର ମହାରାଜଙ୍କର ସାରା ବିଶ୍ୱରେ ଏମିତି ୟୁନିଟ୍ ଅଛି ଏବଂ ସବୁଆଡ଼େ ବି ଏଇଭଳି ମହୋତ୍ସବ କରାହେଉଛି ଏବଂ ଜନ୍ମ ଶତବାର୍ଷିକୀ ପାଳନ କରାହେଉଛି। ସେ ହେଲେ ଆମର ପଞ୍ଚମ ମୂଳ ଜଗତଗୁରୁ। ଆଉ ସେ ତାଙ୍କ ପୂର୍ବରୁ ଚାରିଜଣ ଜଗତଗୁରୁ ଥିଲେ, ଆଉ ସିଏ ହେଉଛନ୍ତି ପଞ୍ଚମ ବିଶ୍ୱର ମୂଳ ଜଗତଗୁରୁ। ତେଣୁ ତାଙ୍କ ଫିଲୋସଫି ରାଧାକୃଷ୍ଣଙ୍କ ଉପରେ ଦିଆଯାଇଛି ଆଉ ନିଷ୍କାମ ଭକ୍ତି ଉପରେ। ଏ ପୁରା ସମ୍ପୂର୍ଣ୍ଣ ଭକ୍ତି ମାର୍ଗ ଉପରେ ପର୍ଯ୍ୟବେସିତ। ଆଉ କେମିତି ଆମେ ଭକ୍ତି ମାର୍ଗ ଦ୍ୱାରା ଆମେ କର୍ମଯୋଗ, ଜ୍ଞାନଯୋଗ ସବୁକିଛି ପ୍ରାପ୍ତ ହୋଇପାରିବା ଆଉ ଆମେ ସଂସାରରେ ଥାଇ ମଧ୍ୟ ଈଶ୍ୱର ପ୍ରାପ୍ତି କରିପାରିବା, ଇଏ ହେଉଛି ମହାରାଜଙ୍କର ଫିଲୋସଫି। ଆମେ ନିଷ୍କାମ ଭାବରେ ତାଙ୍କୁ ଚିନ୍ତା କରିବା, କୌଣସି କାମନା ରଖିବାନି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଏ କାମନା ରଖିବାନି ଯେ ଆମକୁ କିଛି ମିଳିଯାଉ।
ଇଏ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ ବା କରି ଚାଲିଛୁ, ଇଏ ବ୍ରଜଗୋପିକା ସେବା ମିଶନ ତରଫରୁ ଆୟୋଜିତ କରାହେଇଛି। ବ୍ରଜଗୋପିକା ସେବା ମିଶନ ଭଦ୍ରକ ଶାଖା, ଯିଏକି ରାସେଶ୍ୱରୀଙ୍କ ଦେବୀଙ୍କ ଦ୍ୱାରା ପ୍ରତିଷ୍ଠିତ। ଏ କାର୍ଯ୍ୟକ୍ରମଟି ଆମେ ବିଶ୍ୱର ପଞ୍ଚମ ମୂଳ ଜଗତଗୁରୁ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କ ଦ୍ୱାରା ତାଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ପାଳିତ ହୋଇଥିବା ଅର୍ଥୁ ସାରା ବିଶ୍ୱରେ ଏବଂ ସାରା ଭାରତରେ ବିଭିନ୍ନ ସ୍ଥାନମାନଙ୍କରେ ପାଳନ କରାଯାଉଛି ଏବଂ ସେହି ଉପଲକ୍ଷେ ଆମେମାନେ ଏକ ଭବ୍ୟ ନଗର କୀର୍ତ୍ତନର ଆୟୋଜନ ଏଠି ଭଦ୍ରକ ଶାଖା ତରଫରୁ କରାଯାଇଛି। ଆଉ ଆମେମାନେ ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ବଡ଼ ଉତ୍ସାହର ସହକାରେ ସାମିଲ ହେଇଛୁ ଏବଂ ଏ କାର୍ଯ୍ୟକ୍ରମଟିକୁ ନେଇକି ଯାଇଛୁ। ସେ ହେଉଛନ୍ତି ଜଗତଗୁରୁ କୃପାଳୁଜୀ ମହାରାଜଙ୍କର ଜନ୍ମ ଅକ୍ଟୋବର 5 ତାରିଖ 1922 ମସିହାରେ ହେଇଥିଲା ଏବଂ ସେ ହେଉଛନ୍ତି ବିଶ୍ୱର ପଞ୍ଚମ ମୂଳ ଜଗତଗୁରୁ। ତାଙ୍କର ଏଇ ଜନ୍ମ ଶତବାର୍ଷିକୀ 2022 ମସିହାରେ ପଡ଼ୁଛି ଏବଂ ତାଙ୍କର 9 ତାରିଖ, 9 ଅକ୍ଟୋବର 2022କୁ ତାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତରେ ଏସବୁ କାର୍ଯ୍ୟକ୍ରମ ଜାରି ରହିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।